ଜଗନ୍ନାଥ, ଜୟ ପଞ୍ଚସଖା। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମହାପୁରୁଷ ଜଗନ୍ନାଥ ଦାସଙ୍କର ଲିଖିତ ଘଟ ଯୋଗ ବିଧି, ଏଇଟାକୁ ଆମେ ଆଜି ପଢ଼ିବା। ଚାଲନ୍ତୁ ଆରମ୍ଭ କରିବା। କରପତ୍ର ଯୋଡ଼ିଣ ଯେ ଶିଷ୍ୟ ପଚାରଇ, ନମସ୍ତେ ହେ ଗୁରୁଦେବ କହିବ ବୁଝାଇ। ନମସ୍ତେ ନମସ୍ତେ ଗୁରୁ ପରମ କାରଣ, କେମନ୍ତେ ତରିବି ପ୍ରଭୁ କୁହ ହେତୁ ଜ୍ଞାନ। ଅମୋକ୍ଷ ପିଣ୍ଡକୁ ମୋର କରହୁ କାରଣ, ନମସ୍ତେ ନମସ୍ତେ ଗୁରୁ ସ୍ୱୟଂ ନିରଞ୍ଜନ। ବ୍ରହ୍ମଜ୍ଞାନ ତତ୍ତ୍ୱ ପ୍ରଭୁ ଆଜ୍ଞା ଯେ ହୋଇବ, ତୁମ୍ଭ ବିନୁ ଏ ସଂଶୟ ଆନ କେ ଫେଡ଼ିବ। କେମନ୍ତେ ଏ ଅଣାକ୍ଷର ଏକାକ୍ଷର କହି, ଅଣାକ୍ଷର ଦେହେ ପଞ୍ଚମାତ୍ରା କି କି ହୋଇ। ତ୍ରୟ ବୀଜ ଅବନା ଯେ କେମନ୍ତେ ହୋଇଛି, କେମନ୍ତେ ଜୀବ ପରମ ଭଜନ କରୁଛି। ଚାରିବେଦ କେହୁ କାହିଁ ଗାଇତିର ଛନ୍ଦ, ଘଟ ଯୋଗ ବିଧି କହ ଫିଟୁ ମୋର ଦ୍ୱନ୍ଦ୍ୱ। ଷଡ଼ଚକ୍ର ଦେହେ 50 ଅକ୍ଷର ତିଥି, ଯନ୍ତ୍ର କାଟି ଦେଖାଇବ ତୁଟିବ ମୋ ଭ୍ରାନ୍ତି। ସପ୍ତାଙ୍ଗ ଯୋଗର କହି ଦେବ ବିଚାର, କେଉଁ ବାରେ ବାଇ ଫେରେ କେବଣ ପ୍ରକାର। ବିନୟୀ ହୋଇଣ ପାଦେ ପୂଜା ବିଧି କଲା, ଶ୍ରୀଗୁରୁ ଚରଣେ ଦଣ୍ଡ ପ୍ରଣାମ ବହିଲା। ମାନେ ଏଠି ଗୁରୁଦେବଙ୍କୁ ତାଙ୍କ ଶିଷ୍ୟ ପଚାରିଛନ୍ତି ଯେ ଅଣାକ୍ଷର ଏକାକ୍ଷର ଯନ୍ତ୍ର କ'ଣ ଏବଂ ପିଣ୍ଡ ବିଷୟରେ ସେ ପିଣ୍ଡ ଯେଉଁ ପିଣ୍ଡ ତତ୍ତ୍ୱ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି ଏବଂ ଯେଉଁ ପବନ ତତ୍ତ୍ୱ, ପବନ ସାଧନା, ବାୟୁ ସାଧନା ବିଷୟରେ ମଧ୍ୟ ସେ ଜାଣିବାକୁ ଚାହିଁଛନ୍ତି ଏବଂ ଷଡ଼ଚକ୍ର ଦେହରେ କେମିତି ଅଛି ସେ ବିଷୟରେ ମଧ୍ୟ ସେ ଜାଣିବାକୁ ଚାହିଁଛନ୍ତି। ଗୁରୁ ଉବାଚ, କହନ୍ତି ଶ୍ରୀ ଶ୍ରୀ ଗୁରୁଦେବ, ଉଠରେ ନନ୍ଦନ, କହିବା ପରମ ସିଦ୍ଧି ବ୍ରହ୍ମତତ୍ତ୍ୱ ଜ୍ଞାନ। କାହୁଁ ତ ଅଚେତା ଘଟେ ଏତେ ବୁଦ୍ଧି ହେଲା, ଅଖଣ୍ଡ ଗୁପ୍ତ ଜ୍ଞାନ ମନରେ ସ୍ଫୁରିଲା। ବେଦ ବେଦାନ୍ତକୁ ଏହୁ ଗୋଚର ନ ହୋଇ, ବ୍ରହ୍ମା ବିଷ୍ଣୁ ଆଦି ଦେବେ ନ ଜାଣନ୍ତି କେହି। ପୂର୍ବର ବାସନା ପ୍ରେମ ଭକ୍ତି ଯାର ଥାଇ, ସଦ୍ଗୁରୁ କୃପା ହେଲେ ଏ ତତ୍ତ୍ୱ ଜାଣଇ। ଶୁଣ ପୁତା ବୁଝାଇ କହିବା ସର୍ବ ତୋତେ, ଗୁପତ ଜ୍ଞାନର ଉପଦେଶ ଶୁଣ ଚିତ୍ତେ। ଅଣାକାର ବ୍ରହ୍ମତତ୍ତ୍ୱ ତୋ ଆଗେ କହିବା, ପ୍ରତି ପ୍ରତି କରି ସବୁ ବୁଝାଇଣ ଦେବା। ଅଣ ଅକ୍ଷର ବୋଲିଣ ଅଟେ ମହାଶୂନ୍ୟ, ନିରାକାର ପୁରୁଷଟି ଏହାକୁ ତୁ ଚିହ୍ନ। ରୂପ ରେଖ ଚିହ୍ନ ବର୍ଣ୍ଣ ଏହାଙ୍କର ନାହିଁ, ଅରୂପାନନ୍ଦ ବୋଲିଣ ନାମଟି ବୋଲାଇ। ଉର୍ମ ଧୂର୍ମ ଜ୍ୟୋତି ଜ୍ୱାଳା ଏଥି ଚାରି କଳା, ନୀଳ ପୀତ ଲୋହିତ ହରିଦ୍ରା ପୁଣି ଧଳା। ଏହି ପଞ୍ଚବର୍ଣ୍ଣ ପଞ୍ଚ ଆତ୍ମା ବୋଲାଅନ୍ତି, ଆଉ ଏକ ଅଙ୍ଗ ବେଢ଼ି ରହିଛନ୍ତି। ଉର୍ମ ବୋଲି ଯାହା କହି ଶିକରଟି ସେହି, ଧିକାର ଅଛଇଁ ତହିଁ ଧର୍ମ କଲା ହୋଇ। ଗୁରୁଦେବ ତାଙ୍କୁ ସବୁ ବୁଝାଉଛନ୍ତି। ର ଅକ୍ଷରଟି ବାବୁ ଜ୍ୟୋତି କଳା ଚିହ୍ନି, ସ୍ତୁକାର ମାତ୍ରା ଗୋଟିକ ଜ୍ୱାଳା ବୋଲି ଜାଣ। ଓଙ୍କାର ଗୋଟିକ ତହିଁ ନୀଳ କଳା କହି, ଏମନ୍ତେ ଏ ପଞ୍ଚକଳା ପଞ୍ଚମାତ୍ରା ହୋଇ। ପଞ୍ଚକଳା ଏବଂ ପଞ୍ଚମାତ୍ରା ଶରୀର ଭିତରେ ସେ ବୁଝାଉଛନ୍ତି। ପଞ୍ଚମାତ୍ରା ମଧ୍ୟରେ ଏ ରୂପା ରୂପେ ଦୃଶ୍ୟ, ଏ ତତ୍ତ୍ୱ ଜାଣିଲେ ତୁହି ବୋଲାଇବୁ ଦାସ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ତ୍ରୟ ଶୂନ୍ୟ କହି, ମହାଶୂନ୍ୟ ମଧ୍ୟରେ ଜ୍ୟୋତିରାନନ୍ଦ ରହି। ମହାଶୂନ୍ୟରେ ଜ୍ୟୋତି ରୂପରେ ପ୍ରଭୁ ବିରାଜମାନ। ତହିଁର ଉପରେ ସେ ଅଖଣ୍ଡ ଶୂନ୍ୟ ସ୍ଥିତି, ସେ ଶୂନ୍ୟ ବିନ୍ଧିଲେ ପାଇବୁ ପରମ ଗତି। ମାନେ ଯେତେବେଳେ ଷଡ଼ଚକ୍ର ଭେଦ କରି ସହସ୍ରାକୁ ଉଠିବେ, ସେତେବେଳେ ଆପଣ ସିଦ୍ଧି ପାଇବେ। ମହାଶୂନ୍ୟ ବ୍ରହ୍ମ ଅଣାକ୍ଷରେ ଯେ ଗୁପତ, ଏହିଠାରୁ ସମସ୍ତେ ହୁଅନ୍ତି ଆତଯାତ। ଅଣ ଅକ୍ଷରରୁ ଏକାକ୍ଷର ଜନମିଲା, ଆଦିଶକ୍ତି ମହାମାୟା ସେହୁ ବୋଲାଇଲା। ଏକାକ୍ଷରୁ କାମ ବୀଜ ହୋଇଲା ସମ୍ଭୂତ। କାମ ବୀଜ କୁହାଯାଇଥିଲା, ହିଂ ସିଂ କ୍ଲିଂ ଏସବୁ କୁହାଯାଇଥିଲା। କାମ ବୀଜ, ରମା ବୀଜ ଏସବୁ କୁହାହେଇଛି। ଅନନ୍ତ ଯେ ଶେଷ ଦେବ ନାମ ତା ବିଦିତ। ଶେଷ ଦେବ ହେଉଛନ୍ତି ଅନନ୍ତ। ତା ଠାଉଁ ବିନ୍ଦୁଟି ବାବୁ ହେଲା ଉତ୍ପନ୍ନ। ଆମକୁ କୁହାଯାଇଥିଲା ଓ ପରେ ରହିଲା ଅର୍ଦ୍ଧମାତ୍ରା, ଅର୍ଦ୍ଧମାତ୍ରା ମାନେ ବିନ୍ଦୁ, ବିନ୍ଦୁ ସ୍ପେସ୍କୁ ବୁଝେଇବ। ଅର୍ଦ୍ଧମାତ୍ରା କାହାକୁ ବୁଝେଇବ? ଓ ହେଉଛି କ'ଣ ଆମର ପାତାଳ। ଏସବୁ ଜିନିଷ କୁହାହେଇଛି ଆ ପୂର୍ବରୁ। ପୂର୍ବ ଏପିସୋଡ଼ ଦେଖିଲେ ଆପଣ ଜାଣିପାରିବେ। ଅର୍ଦ୍ଧମାତ୍ରା କୋଳେ ପୁଣି କଲେକ ବିଶ୍ରାମ। ଅର୍ଦ୍ଧମାତ୍ରାରେ ହେଲା, ଅର୍ଦ୍ଧମାତ୍ରା କୋଳରେ ବିଶ୍ରାମ କଲା ବିନ୍ଦୁ, ମାନେ ଯେମିତି ଅର୍ଦ୍ଧଚନ୍ଦ୍ର ଉପରେ ବିନ୍ଦୁ। ଅର୍ଦ୍ଧମାତ୍ରା ପରେ ରହି ଯୁଗ୍ମ ସେ ହୋଇଲା। ଯୁଗ୍ମ ମାନେ ମିଶିଲା। ଯୁଗଳ କିଶୋର ବୋଲି ନାମ ବୋଲାଇଲା। ଯୁଗଳ କିଶୋର ହେଲା। ଇଏ ବହୁତ ଛନ୍ଦି ବାନ୍ଧିକି ଲେଖା ହେଇଛି। କ୍ଲିଂ ସ୍ଲିଂ ବୋଲି ହେଲା ବେନି ବୀଜ ସେହି। ସେ ଦୁଇଟା ବୀଜ ସେଠି ଉତ୍ପନ୍ନ ହେଇଛି। କ୍ଲିଂ ଆଉ ସ୍ଲିଙ୍ଗର ସେଠି ମିଶ୍ରଣ ହେଇଛି। କ୍ଲିଂ ବୀଜ ଏବଂ ସ୍ଲିଂ ବୀଜ। ସ୍ଲିଂ ହେଲେ ଆମର ଯେଉଁ କାହାକୁ, ଲକ୍ଷ୍ମୀଙ୍କର ସ୍ଲିଂ ବୀଜ ଶ୍ରୀଦେବୀ, କ୍ଲିଂ ହେଉଛି କୃଷ୍ଣଙ୍କ ବୀଜ। ରାଧା କୃଷ୍ଣ ବୋଲିଣ ସେ ନାମଟି ହେଲା। ଏଇଟା ହେଉଛି ସ୍ଲିଂ ହେଉଛନ୍ତି ରାଧାଙ୍କର ବା ସ୍ତ୍ରୀଲିଙ୍ଗ, କ୍ଲିଂ ହେଉଛି ପୁଲ୍ଲିଙ୍ଗ ବା ମାନେ କହୁଛି ଆପଣ ବୁଝେଇଲା ଟାଇପ୍ର ଆପଣଙ୍କୁ କହୁଛି।
ଯେ ରାଧା ଏବଂ କୃଷ୍ଣ, କ୍ଲିଂ ଶ୍ଲିଂ ଆଉ କ୍ଲିଂ ବୀଜ, ଏ ଦୁଇଟା ନାମ ସେଇଠି ହେଲା। ଏହାଙ୍କ ପ୍ରେମରୁ ପ୍ରେମ ରୂପା ଜାତ ହେଲା। ହ୍ଲିଂ ବୀଜ ଗୋଟି ତାର ନାମ ଯେ ବିଦିତ। କ୍ଲିଂ ଆଉ ଶ୍ଲିଂ ମିଶିକି ହେଲା ହ୍ଲିଂ ବୀଜ। ସେବାରେ ରହିଲା ଶିଷ୍ୟ ଅଙ୍ଗ ଏ ଅଟଇ, ସତ୍ୱ ରଜ ତିନି ଗୁଣ ସେ ଯେ ବୁଲାଇ। ହେଲା, ସତ୍ୱ ରଜ ଆଉ ତମ ଗୁଣ ହେଉଛି କିଏ ନା ହ୍ଲିଂ, କ୍ଲିଂ ଆଉ ଶ୍ଲିଂ। କ୍ଲିଂ ବୀଜ ଜଗନ୍ନାଥ ନିରାକାର କହି, ଜଗନ୍ନାଥଙ୍କର ହେଉଛି କ୍ଲିଂ ବୀଜ, ଶ୍ଲିଂ ବୀଜ ରଜଗୁଣ ସୁଭଦ୍ରାଟା ହେଇ, ସୁଭଦ୍ରାଙ୍କର ହେଉଛନ୍ତି କ'ଣ? ହ୍ଲିଂ, ସରି, ଶ୍ଲିଂ ବୀଜ। କ୍ଲିଂ ହେଉଛନ୍ତି ଜଗନ୍ନାଥ, ହ୍ଲିଂ ଶ୍ଲିଂ ହେଉଛନ୍ତି ସୁଭଦ୍ରାଙ୍କର ବୀଜ। ହିଳିଂ ବୀଜ ବଳଭଦ୍ର ତମ ନାମ ଶୁଣ। ହିଳିଂ ବୀଜ ହେଉଛନ୍ତି ବଳଭଦ୍ର। ହେଲା। ସୃଷ୍ଟି ତିଥି ସଂହାର ଯେ ଏହାଙ୍କ ଭିଆଣ, କ୍ଲିଂ ଅକ୍ଷର ବିରାଟ ବୋଲିଣ ତାକୁ ଚିହ୍ନ। ଶ୍ଲିଂଟି ସୁରାଟ ହ୍ଲିଂ ମୁରାଟ ପ୍ରମାଣ। କ୍ଲିଂ ଅକ୍ଷର କ୍ଲିଂ କ୍ଷର ବିଷ୍ଣୁ ଶ୍ଲିଂ ବ୍ରହ୍ମା ବୋଲି କହି, ହ୍ଲିଂ ଶୂଳପାଣି ନାମ ଅଛିଟି ବୋଲାଇ। କ୍ଲିଂ ଜଗନ୍ନାଥ ଶ୍ଲିଂ ସୁଭଦ୍ରା ଯେ ଶୁଣ, ହ୍ଲିଂ ବଳଦେବ ତିନି ଦେବ ବୋଲି ଜାଣ। ତିନି ଦେବ, କ୍ଲିଂ ତାପରେ ଶ୍ଲିଂ ତାପରେ ହ୍ଲିଂ, ତିନି ଦେବ। ହ୍ଲିଂ ବଳଦେବ ତିନି ଦେବ ବୋଲି ଜାଣ। କ୍ଲିଂ କୃଷ୍ଣ ଶ୍ରୀ ରାଧା ହ୍ଲିଂ ପ୍ରେମରୂପା ବୁଝ। କ୍ଲିଂ କୃଷ୍ଣ ଶ୍ରୀ କୃଷ୍ଣ ଗୁରୁ ହ୍ଲିଂ ଶିଷ୍ୟ ବୋଲି ହେଜ। କ୍ଲିଂ ଅଟେ କାମ ବୀଜ, ଶ୍ଲିଂ ହେଉଛି ରମା ବୀଜ। ଏଇନା କୁହାହେଲା କାମ ବୀଜ କିଏ, ରମା ବୀଜ କିଏ? ଏଇଠି ଆପଣ ବୁଝନ୍ତୁ, କାମ ବୀଜ ହେଉଛନ୍ତି କ୍ଲିଂ ବୀଜ, କାମନା ବୀଜ, କାମ ବୀଜ। ଶ୍ଲିଂ ହେଉଛନ୍ତି ରମା ବୀଜ। ହ୍ଲିଂ କ୍ଷୀରି ବୀଜ ବୋଲି କ୍ଷରି ବୀଜ, ହ୍ଲିଂ ହେଉଛି କ୍ଷରି ବୀଜ ବୋଲି ମନ ମଧ୍ୟ ବଜ। ହ୍ଲିଂ ହେଉଛି କ୍ଷରି ବୀଜ। ହ୍ଲିଂ କ୍ଷର ହରେ ବେନି କ୍ଷାର ହେଲା ଜାତ। ଶ୍ଲିଂ ମଧ୍ୟୁ ରାମ ନାମ ହୋଇଲା ସମୁଦ୍ର। ରାମ ନାମ କେଉଁଠୁ ଆଉଛି ନା ହ୍ଲିଂ ବୀଜରୁ, ହ୍ଲିଂ ବୀଜରୁ, ହ୍ଲିଂ ହେଲା ବୀଜରୁ, ସରି, ଶ୍ଲିଂ ବୀଜରୁ ରାମ ନାମ ବାହାରିଛନ୍ତି। ରାମ ନାମ କେଉଁଠୁ ସମ୍ଭୂତ ହୋଇଛନ୍ତି ନା ଶ୍ଲିଂ ବୀଜରୁ। ଶ୍ଲିଂ ହେଉଛନ୍ତି ସୁଭଦ୍ରାଙ୍କୁ ବୁଝାଉଛି। କ୍ଲିଂ ମଧୁ କୃଷ୍ଣ ନାମ ହୋଇଲା ବାହାର, କ୍ଲିଂରୁ କୃଷ୍ଣ ନାମ ବାହାରିଛନ୍ତି। ହରେ ରାମ କୃଷ୍ଣ ବୋଲାଇଲେ ଷଡ଼ାକ୍ଷର, ଇଏ ହେଉଛନ୍ତି ଷଡ଼ାକ୍ଷର। ହରେ ରାମ କୃଷ୍ଣ ଇଏ ହେଉଛନ୍ତି କି ଷଡ଼ାକ୍ଷର। ଓଙ୍କାର ଦେହରୁ ଅଷ୍ଟ ଅକ୍ଷର ହୋଇଲା, ଓଙ୍କାର ଦେହରୁ ଆଠଟା ଅକ୍ଷର ବାହାରିଛି। ପର ରଜ ଶଶ ବଦ ନାମ ବୋଲାଇଲା। ପର କ'ଣ, ରଜ କ'ଣ ଆଉ ଶଶ କ'ଣ, ବଦ କ'ଣ, ଏଇ ୟାର ବି ଗୋଟେ ଟପିକ୍ ଅଛି, ହେଲା କି? ପର ରଜ ଶଶ ବଦ ନାମ ବୋଲାଇଲା ମାନେ ଯେଉଁ ଚକ୍ଷୁ, ନାସା, କର୍ଣ୍ଣ ଏଇସବୁ, ପର ରଜ ଶଶ ବଦ। ଅବନା ଅଷ୍ଟ ଅକ୍ଷର ଅଷ୍ଟ ସଖୀ ହେଲେ। ଅବନା ଅଷ୍ଟ ଅକ୍ଷର, ଅବନା ଏବଂ ଅଷ୍ଟ ଅକ୍ଷର ଅଷ୍ଟ ସଖୀ, ଅଷ୍ଟ ଅକ୍ଷର ଅଷ୍ଟ ସଖୀ ହେଲା, ଓଙ୍କାର ଦେହରୁ ବାହାରିଛନ୍ତି। ସେ ଯେ ଯାହା ସେବାରେ ମଜି ଆବରି ରହିଲେ, ଯିଏ ଯାହା ସେବାରେ ଲାଗିକି ସେ ତାଙ୍କ ଦେହରେ ଲାଗିଲେ। ଏହି ଅଷ୍ଟାକ୍ଷର ଗୃହ୍ମ ଗାୟତ୍ରୀ ହୋଇଲା। ଏଇଟା ଗୃହ୍ମ କି ବ୍ରହ୍ମ ହେବ। ସିଦ୍ଧିରସ୍ତୁ ବୋଲିଣ ସେ ନାମ ବୋଲାଇଲା। ସିଦ୍ଧିରସ୍ତୁ ଅଷ୍ଟ ଅକ୍ଷର ସିଦ୍ଧିରସ୍ତୁ ବୋଲାଇଣ ନାମ ବୋଲାଇଲା। ଏହି ଚାରିକ୍ଷରୁ ଚାରିବେଦ ହେଲା ଜାଣ। ଋକ୍ ଯଜୁ ସାମ ଯେ ଅଥର୍ବ ବୋଲି ନାମ। ପ୍ରତି ପ୍ରତି କରିବାକୁ ବୁଝାଇଣ ଦେବା। ମନରୁ ତୋର ସର୍ବ ସଂଶୟ ଦହିବା। ଶରୀର ମଧ୍ୟରେ ଯେଉଁ ଥାନେ ଅଛି ଯେହୁ, ମନ ଥିର କରି ଶୁଣ ତାହା ଆମ୍ଭେ କହୁ। ଶିର ପରେ ଶିଖାଗ୍ରରେ ଶୂନ୍ୟରେ ଯେ ଘର, ସେହି ଥାନରେ ଅଛନ୍ତି ବ୍ରହ୍ମ ନିରାକାର। କେଉଁଠି ବ୍ରହ୍ମ ନିରାକାର କେଉଁଠି ଅଛନ୍ତି? ସହସ୍ରାର ଚକ୍ର। ସେ ଥଳକୁ ପବନର ସମାଗମ ନାହିଁ, ପବନ ସେଠିକି ଯାଉନି। ସେ ଦ୍ୱାର ମାଡ଼ିଣ ବିନ୍ଦୁ ସୁଧା ନଦୀ ବହି ହେଲା, ତେଣୁକରି ପବନ ଯେ ନ ପାରଇ ଯାଇ। ତାର ତଳେ ଅର୍ଦ୍ଧମାତ୍ରା ଆଦି ଅଛନ୍ତି ରହି। ଆଦି କିଏ? ଶିବ। ଆଦି ଅଛନ୍ତି ରହି। ମହାମାୟୀ ଘାଟ ବୋଲି ଏହାକୁ କହନ୍ତି। ମହାମାୟା କୋଳେ ଅନାଦି ଯେ ରହିଛନ୍ତି। ମହାମାୟୀ ତଳେ ବାବୁ ଓମ୍କାରର ଘର। ମହାମାୟୀ ଆଦିଶକ୍ତି ଅଟେ ଏକାକ୍ଷର। ତ ଏ କଥା ସେ କହିଛନ୍ତି, ମହାମାୟୀ ମାନେ ମାଆଙ୍କ କଥା କୁହାଯାଇଛି। ଏକାକ୍ଷର ବୋଲି ବାବୁ ଏହାକୁ ତୁ ଚିହ୍ନ। ଇଏ ହେଉଛି ଏକାକ୍ଷର। ଏହା ତହୁଁ ପ୍ରଣବ ଯେ ହୋଇଛି ଉତ୍ପନ୍ନ, ଏହାପରେ ପ୍ରଣବ ଉତ୍ପନ୍ନ ହେଇଛି। ମରୁ ଆସୁଛି ସେହୁ ରା ସଙ୍ଗେ ଘେନି। ମରୁ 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 ଆସୁଛି ସେହୁ ରା ସଙ୍ଗେ ଘେନି। ମ ରା ଘେନିଣ ବେହାର କରୁଛି ପୁଣି। ହେଲା, ମ ରା ମ ରା ମ ରା ମ ରା ଏଇ ଜିନିଷଟା ହେଲା, ଏଇ ଯେଉଁ ଭଏସଟା।
ଶିଶୁ ବେଦ ଘରେ ମୂଳ ମନ୍ତ୍ରର ଭଜନ, ତ୍ରିବୀଜ ଅଜପା ନାମ ଭଜଇ ପରମ। ଜୀବ କ'ଣ ଜପୁଛି, ପରମ କ'ଣ, ଜୀବ ପରମ କେଉଁଠି ଭେଟ ହେଉଛି, ଏଇ ଜିନିଷ ସେ ଲେଖିଛନ୍ତି। ମାନେ ଯନ୍ତ୍ର, ଯନ୍ତ୍ର ମାନେ ଆମ ଶରୀରକୁ ଯନ୍ତ୍ର କୁହାଯାଇଛି। ଜୀବ ଯେ ପରମ ବେନି ଭଜୁଛନ୍ତି ରହି। ବେନି ମାନେ ଦୁଇ ଜଣ, ଜୀବ ଆଉ ପରମ ଦୁଇ ଜଣ ଭଜାଭଜି ହେଉଛନ୍ତି, ମାନେ ଭଜୁଛନ୍ତି। ଯାଅନ୍ତା ଆସନ୍ତା ବେନି ପବନ ଅଟେଇ। ପବନ ଯାଉଛି, ପବନ ଆସୁଛି। କ'ଣ ନା ହଂସ ସୋହଂ, ହଂସ ଯେ ସୋହଂ ବେନି ନାମଟି ତାର। ଯାଉଛି ଆସୁଛି, ଯାଉଛି ହଂସ ଆସୁଛି ସୋହଂ, ହଂସ ସୋହଂ ହେଲା। ପସନ୍ତା ପରମ, ପରମ ପଶୁଛି ଜୀବ ଯାଆନ୍ତା ଯାଉଛି। ପସନ୍ତା ପରମ ଜୀବ, ପସନ୍ତା ପରମ ଜୀବ ଯାଆନ୍ତା ସେଠାର। ହକାର ଘେନିଣ ଏଥୁ ଯାଉଅଛି ଜୀବ, ହକାର ଘେନିଣ ଏଥୁ ଯାଉଅଛି ଜୀବ। ହକାର ଘେନିଣ ଏଠୁ ଜୀବ ଯାଉଛି। ସକାର ଘେନିଣ ଶକ୍ତି ହେଉଛି ସମ୍ଭବ। ସକାର ହକାର ଯାଉଛି, ସକାର ଆସୁଛି, ହଂସ ହେଲା। ହଂସ ଯେ ସୋହଂ ଓଲଟି ପାଲଟି ଭଜେ। ହଂସ ପୁଣି ଓଲଟିଗଲା ସୋହଂ। ଷଡ଼ଚକ୍ରର ଉପରେ କରିଛନ୍ତି ବିଜେ। ଷଡ଼ଚକ୍ରର ଉପରେ କିଏ ରହିଲା? ସହସ୍ରାର ଚକ୍ର। ସେହି ଥାନେ ଯାଆନ୍ତା ଆସନ୍ତା ବେନିବାର, ଦୁଇଥର ଯାଉଛି ଆଉଛି। ବାରଣ ବାରିଣ ପାରିଲେ ଭେଟ ପାଇବୁ କୁମର। ସେଇ ପବନକୁ ତୁମେ ଯଦି ସାଧନା କରିବ ତାହେଲେ ଭେଟ ପାଇବ, ସେ କଥା ସିଏ କହୁଛନ୍ତି। ପରମର ରୂପ ଗୋଟିଏ ଏହା ଗୋଟି କହି, ତହିଁର ଉପରେ ବ୍ରହ୍ମ ଆକାଶେ ଦିଶେଇ। ତାହା ବଳେ ତ୍ରିବୀଜ ଯେ ତ୍ରିକୂଟର ସ୍ଥାନ। ତ୍ରିକୂଟ ହେଉଛି କି ଭ୍ରୁଲତା, ଦୁଇଟା ଭ୍ରୁଲତାର ମଝି ସ୍ଥାନ ହେଉଛି ତ୍ରିକୂଟ, ନାକର ଉପରଟା ଯେଉଁଠି ଚନ୍ଦନ ସିନ୍ଦୁର ଲଗାଉଛ। ଯାଆନ୍ତା ଆସନ୍ତା ବେନି ଯେଉଁଠି ସଙ୍ଗମ, ଯେଉଁଠି ଦୁଇଟାକ ବାୟୁ ମିଶି ଯାଇକି ହ୍ରିଂ ଶ୍ରୀଂ କ୍ଲିଂ ବିଲ ବୋଲି ଆସୁଥିଲି କହି, ସେଇଠାରେ ଅଛନ୍ତି ଯେ ତ୍ରୟଦେବ ଧାଇ। ହେଲା, ହ୍ଲିଂ ଶ୍ରୀଂ କ୍ଲିଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି, ସେଇଠାରେ ଅଛନ୍ତି ଯେ ତ୍ରି ତ୍ରି ତ୍ରୟଦେବ ଧାଇ। ଏହି ଯେ ସଙ୍ଗମ ଭୂମି ଏଥି ସପ୍ତ ଦ୍ୱାର, ସେଠି ସାତଟା ଦ୍ୱାର ଅଛି। ବେନି ନାସା କିଏ? ସାତ ଦ୍ୱାର। ବେନି ନାସା, ନାସପୁଡ଼ା ଦୁଇଟା। ବେନି କର୍ଣ୍ଣ, କାନ ଦୁଇଟା। ବେନି ନେତ୍ର ତିନିଟା, ଦୁଇଟା ନେତ୍ର। କେତେ ହେଲା? 2 2 6। ମୁଖ ବାଟି 7, ମୁଖକୁ ଘେନିଣ ସପ୍ତ ଦ୍ୱାର ଅଟେ। ଯେଉଁ ଶଶବଦ ଯେଉଁ କୁହାହେଉଥିଲା, ଯେଉଁ ଗୋଟେ ଟର୍ମ ଥିଲା, ସେଗୁଡ଼ା ଇଏ ହେଉଛି ସେ ସାତଟା ଦ୍ୱାର ହେଲା। ପଶ୍ଚିମ ଦ୍ୱାରକୁ ଘେନି ଅଷ୍ଟଗୋଟି ହୋଇ, ପଶ୍ଚିମ ଦ୍ୱାରକୁ ଘେନି ଆଠଟି, ପଶ୍ଚିମ ଦ୍ୱାରକୁ ଘେନିକି ଆଠଟି ଦ୍ୱାର ହୋଇ। ଚାରି ବେଦ ଦ୍ୱାର ଜଗିଣ ଅଛନ୍ତି। ଚାରି ବେଦ ଚାରି ଦ୍ୱାର, ଚାରି ଦ୍ୱାରକୁ ଜଗିଣ ଅଛନ୍ତି ଚାରି ବେଦ। ମୁଖ ନାସା, ମୁଖ ଆଉ ନାକ, ପାଟି ଆଉ ନାକ ଦୁଇଟାକୁ ଚକ୍ଷୁ କର୍ଣ୍ଣ ଚାରି ଦ୍ୱାରରେ ଅଛନ୍ତି। ମୁଖ ନାସା ଆଉ ଚକ୍ଷୁ ଆଖୁ ଚାରି ଦ୍ୱାରରେ ଅଛନ୍ତି। ସିଦ୍ଧିରସ୍ତୁ ଚାରିକ୍ଷର ଚାରି ବେଦ ଏହି, ଅବନାର ମୂଳେ ଗାୟତ୍ରୀ ଛନ୍ଦ କହି। ଆଜି ପାଇଁ ଏତିକି, ଆମେ ପରେ ଏଗୁଡ଼ା ସବୁ ଆଲୋଚନା କରିବା। 10ଟା ପେଜ୍ ଅଛି, ବହୁତ ଲେଟ୍ ହେବ, ଆମେ ପରେ ଏସବୁ ଆଲୋଚନା କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।